ତାଳଚେରରେ ଏନକାଉଣ୍ଟର। ଲିଙ୍ଗରାଜ କୋଇଲା ଖଣି ଖମାର ଅଞ୍ଚଳରେ ଗୁଳି କରିଛି ତାଳଚେର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ ହୋଇଛି। ବାଦଲର ଡାହାଣ ଜଙ୍ଘରେ ଗୁଳି ବାଜିଛି। ଆହତ ଅବସ୍ଥାରେ ପ୍ରଥମେ ତାଳଚେର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ପାଟ୍ରୋଲିଂ ସମୟରେ ବାଦଲ ତାର ଦୁଇ ସହଯୋଗୀ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ତେବେ ପୋଲିସ ବାଧ୍ୟ ହୋଇ ପାଲଟା ଗୁଳି କରିଥିଲା। ଏଥିରେ ବାଦଲ ଆହତ ହୋଇଛି। ତା ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି। 2 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ପୋଲସରାରେ ବାଦଲକୁ ଏନକାଉଣ୍ଟର କରାଯାଇଥିଲା, ଜେଲ୍ ମଧ୍ୟ ଯାଇଥିଲା ସେ। ସେହିପରି ଭଦ୍ରକ ବାସୁଦେବପୁର ଆର୍ଥୁଙ୍ଗ ଗାଁରେ ପୋଲିସ ଉପରକୁ ଗୁଳିମାଡ଼ ଏବଂ ଭଦ୍ରକ ୟୁକୋ ବ୍ୟାଙ୍କ ଡକାୟତି ଘଟଣାରେ ମଧ୍ୟ ବାଦଲର ସମ୍ପୃକ୍ତି ରହିଛି। ସେ ଭଦ୍ରକ ପୋଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲା। ଗତ 4 ଦିନ ଭିତରେ ଅନୁଗୁଳ ଜିଲ୍ଲାରେ ଦ୍ୱିତୀୟ ଥର ଏନକାଉଣ୍ଟର ହୋଇଛି। ଗତ 18 ତାରିଖ ରାତିରେ ବେଲୁ ଖାଁଙ୍କୁ ଏନକାଉଣ୍ଟର କରିଥିଲା ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍। ପାର୍ଥ ସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ବାଦଲକୁ କାବୁ କରାଯାଇଛି, ତା ସହିତ ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ ସେମାନଙ୍କର ବର୍ତ୍ତମାନ କ'ଣ ଖବର?
ଦେଖନ୍ତୁ, ବାଦଲକୁ ତ ଗତକାଲି ବିଳମ୍ବିତ ରାତିରେ ତାକୁ କାବୁ କରାଯାଇଛି, କିନ୍ତୁ ତାର ଯୋଉ ସହଯୋଗୀ ଦୁଇ ଜଣ ଥିଲେ ସେମାନଙ୍କ ବାବଦରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ତାଳଚେରର ବିଭିନ୍ନ ସ୍କ୍ୱାଡ, ତିନୋଟି ସ୍କ୍ୱାଡ ବିଭିନ୍ନ ଜାଗାରେ ମଧ୍ୟ ଛାନଭିନ କରୁଛନ୍ତି ଏବଂ ତାପରେ ନଜର ରଖାଯାଇଛି ଏବଂ ତାଙ୍କ ପାଖରେ କିଛି ସୁରାଗ ରହିଛି ପୋଲିସ ପାଖରେ ଏବଂ ସେମାନେ ଚେଷ୍ଟା କରୁଛନ୍ତି ସେ ବାଦଲର ଯୋଉ ସହଯୋଗୀ ଦୁଇ ଜଣ ଥିଲେ ସେମାନଙ୍କୁ ଧରିବା ପାଇଁ। କିନ୍ତୁ ମୁଁ ସୂଚନା ଦେବି ମନୋଜ, ଗତକାଲି ଯେତେବେଳେ ବିଳମ୍ବିତ ରାତି ପାଖାପାଖି ସେଇ 12:05 12:10 ଭିତରେ ଏଇ ଗୁଳିକାଣ୍ଡ ହେଇଛି। ଯେହେତୁ ସେ ଲିଙ୍ଗରାଜର ଖମାର ଅଞ୍ଚଳରେ ଖଣି ଅଞ୍ଚଳରେ କିଛି ଗୋଟେ କାଣ୍ଡ କରିବା ପାଇଁ ଚେଷ୍ଟା କରୁଥିଲେ, ସେଟା ଖବର ପହଞ୍ଚିଥିଲା ପୋଲିସ ପାଖରେ ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ସତର୍କ ଥିଲା ଏବଂ ସ୍ପେଶାଲ ସ୍କ୍ୱାଡ ସେ ଖବର ପାଇକି ସେ ଜାଗାକୁ ଯାଇଥିଲା ଏବଂ ସେମାନେ ପୋଲିସକୁ ନଜର କରିକି ଫାଙ୍କା ଗୁଳି ଚାଳନା ପ୍ରଥମେ କରିଥିଲେ। ତାପରେ ଏମାନେ ସ୍ପେଶାଲ ସ୍କ୍ୱାଡ ତରଫରୁ ଗୁଳି ଚାଳନା ହେଇଥିଲା, ଯୋଉଟାରେ କାବୁ ହେଇଛି ବାଦଲ ରାଓ। ଏବଂ ବାଦଲର ଘର ଆପଣ ଜାଣିଥିବେ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ। ସେ ଗଞ୍ଜାମରେ 2 ବର୍ଷ ତଳେ ଗଞ୍ଜାମ ପୋଲସରା ପୋଲିସ ମଧ୍ୟ ତାକୁ ମଧ୍ୟ ଏନକାଉଣ୍ଟର କରିଥିଲା ଆଗରୁ 2 ବର୍ଷ ତଳେ ଗଞ୍ଜାମରେ। ଥାନାରେ ବହୁତ ଅପରାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତ ନିଶ୍ଚିତ ଭାବେ ପୋଲିସର ଗୋଟେ ବଡ ସଫଳତା ବୋଲି ଆମେ କହିବା ମନୋଜ।
ସର୍ବେଶ୍ୱର ନାଥ ଆମ ଭଦ୍ରକ ପ୍ରତିନିଧି ରହିଛନ୍ତି। ଭଦ୍ରକ ସର୍ବେଶ୍ୱର ପୋଲିସର ଭଦ୍ରକ ପୋଲିସର ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲା ବାଦଲ, ତାକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ଏହାକୁ ନେଇ ଭଦ୍ରକ ପୋଲିସ କ'ଣ କହୁଛି ଏବଂ ଏନକାଉଣ୍ଟର ସୁସ୍ଥ ହୋଇ ଫେରିବା ପରେ ବାଦଲକୁ ଭଦ୍ରକ ଅଣାଯିବ, ପଚରାଉଚରା କରାଯିବ ଏବଂ ବାଦଲର ଭଦ୍ରକରେ ଆଉ କିଏ ସହଯୋଗୀ ଥିଲେ କି?
ହଁ, ଦେଖନ୍ତୁ ମନୋଜ, କି ଭଦ୍ରକର ତାର ଜଣେ ନୁହେଁ, ବହୁତ ସହଯୋଗୀ ଅଛନ୍ତି। ଯେଉଁମାନେ ଗତ ସେପ୍ଟେମ୍ବର 24 ତାରିଖ ଦିନ ଯେ ଭଦ୍ରକରୁ ଯୋଉ ଜଳଙ୍ଗା ୟୁକୋ ବ୍ୟାଙ୍କକୁ ଯାଉଥିଲା 30 ଲକ୍ଷ ଟଙ୍କା, ତାକୁ ରାସ୍ତାରୁ ସେ ହିଁ ଲୁଟ୍ କରିନେଇଥିଲା। କିନ୍ତୁ ତାଙ୍କର ଯୋଉ ସହଯୋଗୀ ମାନେ ସେମାନଙ୍କୁ ଗିରଫ ପୋଲିସ କରିସାରିଥିଲା। ସେ ଯୋଉ ଟଙ୍କା ବାକ୍ସଟାକୁ ନେଇକି ଗୋଟେ ଗୋବର ଗ୍ୟାସ ଟାଙ୍କି ଭିତରେ ସେମାନେ ଲୁଚେଇଥିଲେ, ତାକୁ ମଧ୍ୟ ପୋଲିସ ଜବତ କରିଥିଲା। ଆଉ ତାଙ୍କ ଯୋଉ ଇନଫର୍ମର ଆଉ ତା ସହଯୋଗୀ, ତାକୁ ଦୁଇ ଜଣଙ୍କୁ ପୋଲିସ ସେପ୍ଟେମ୍ବର 24ରେ ମନୋଜ ଟଙ୍କା ଲୁଟ୍ ହେଇଥିଲା। ଅକ୍ଟୋବର 18 ତାରିଖ ଦିନ ପୋଲିସ ତାର ସୁରାଗ ପାଇଥିଲା, ସେ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏଇ ଗତ 8-10 ଦିନ ତଳେ, ମାନେ ନଭେମ୍ବର ମାସ 13 ତାରିଖ ଦିନ, ଏଇ ନଭେମ୍ବର 13 ତାରିଖ ଦିନ ରାତିରେ ବାସୁଦେବପୁର ଆଇଆଇସିଙ୍କ ଉପରକୁ ଆର୍ତୁଙ୍ଗ ଗାଁରେ 4 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା ବାଦଲ ରାଉତ। ଗୁଳି ଫାୟାରିଂ କରି ଖସି ଯାଇଥିଲା। ସେଇଠୁ ପୋଲିସ ତାଙ୍କଠୁ 3ଟି ପିସ୍ତଲ ସହିତ କିଛି ଜୀବନ୍ତ ଗୁଳି ମଧ୍ୟ ଜବତ କରିଥିଲା, ତା ସହିତ କିଛି ମାରଣାସ୍ତ୍ର ଜବତ କରିଥିଲା। ସେମାନେ ବାଦଲ ରାଉତ ପ୍ରଫେସନାଲ କ୍ରିମିନାଲ, କେବଳ ଭଦ୍ରକ ଜିଲ୍ଲା ନୁହେଁ, ବାଲେଶ୍ୱର ଜିଲ୍ଲା ସୋର ଥାନାରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ମାମଲା ରହିଛି, ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ତାଙ୍କ ନାଁରେ ମାମଲା ରହିଛି, ବାସୁଦେବପୁର ଥାନାରେ ସେଦିନ ମଧ୍ୟ ଡକାୟତ ଯୋଜନା କରୁଥିବା ଦଫା ସହିତ 25 ଆର୍ମସ ଆକ୍ଟରେ ମଧ୍ୟ ଗୋଟେ ମାମଲା ରହିଛି। ବାସୁଦେବପୁର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ଆଣିବ, ତା ସହିତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ଆଣିବ। ବାଲେଶ୍ୱର ଭଦ୍ରକ ପୋଲିସ ପାଇଁ ବାଦଲ ରାଉତ ଗୋଟେ ମୋଷ୍ଟ ୱାଣ୍ଟେଡ। ତାଙ୍କ ଘର ହଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନାଲଗୁଣ୍ଡାରେ ବାଦଲ ରାଉତର ଘର। ଏକାଧିକ ଥାନା ଏକାଧିକ ମାମଲା, ଗୋଟେ ଗୋଟେ ଥାନାରେ ଏକାଧିକ ମାମଲା ବାଦଲଙ୍କ ନାଁରେ ରହିଛି। ବାଦଲ ଜଣେ ପ୍ରଫେସନାଲ କ୍ରିମିନାଲ। ତାକୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାର କିଛି ଇନଫର୍ମର ଅଛନ୍ତି, ଇନଫର୍ମର ମାନେ ତାକୁ ସୁରାଗ ତାକୁ ଖବର ଦିଅନ୍ତି ଯେ ଏଇ ଜାଗାକୁ ଆସ, ଏଇଠି ଅପରେସନ ହବ। ବାସୁଦେବପୁର ପୋଲିସ ସେଦିନ ଯାଇଥିଲା ଆର୍ତୁଙ୍ଗ ଗାଁରେ, ସେ ଜଣକ ଇନଫର୍ମର ପାଖକୁ ଯାଇଥିଲା। ସେ ଇନଫର୍ମର ତାକୁ କହିଦେଇଥିଲେ ଯେ ବାଦଲ ଏଇ ଜାଗାରେ ଅଛି। ପୋଲିସ ସେତେବେଳେ ବହୁତ ପ୍ରସ୍ତୁତ ନଥିଲା। ଯେତେବେଳେ ବାଦଲ ପୋଲିସ ଉପରକୁ ଫାୟାରିଂ କଲା, ପୋଲିସ ଆଉ ତା ଉପରକୁ ପାଲଟା ଫାୟାରିଂ କରିପାରିନଥିଲା, ଯାହାଫଳରେ କି ସେ ଖସି ଯାଇଥିଲା। କିନ୍ତୁ ସେଦିନ 3 ଜଣ ଥିଲେ ସେ ଯୋଉ ଘରେ, ବାଦଲ ରାଉତ ଆଉ ଜଣ, ଆଉ 2 ଜଣ ସହଯୋଗୀ ତାର ଥିଲେ। ଜଣିଏ ସହଯୋଗୀ ପଡିଗଲା, ଯାହାଫଳରେ କି ପୋଲିସ ତାକୁ କାବୁ କରିନେଇଥିଲା। ତାକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ବାଦଲ ରାଉତକୁ ପୋଲିସ ଧରି ପାରିନଥିଲା। ସେଦିନ ସୌଭାଗ୍ୟବଶତଃ ବାସୁଦେବପୁର ଥାନା ଅଧିକାରୀ ଉମାଶଙ୍କର ନାୟକ ବଞ୍ଚି ଯାଇଥିଲେ। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ବାଦଲ ଖସି ଯାଇଥିଲା ମନୋଜ। ତା ସହିତ ମାନେ ସୋର ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ରହିଛି, ଚାନ୍ଦବାଲି ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ରହିଛି, ଭଦ୍ରକ ଟାଉନ ଥାନାରେ ମଧ୍ୟ ବାଦଲ ନାଁରେ ମାମଲା ରହିଛି ବୋଲି ଯାହା ଆମ ପାଖରେ ସୂଚନା ଅଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ବାଦଲ ଯେଭଳି ଭାବେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଛି, ତାଳଚେର, ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଅନେକ ଅପରାଧିକ ମାମଲା ଅନେକ ଥାନାରେ ତା ନାଁରେ ରହିଛି। ବାଦଲକୁ ଏନକାଉଣ୍ଟର କରିଛି ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍। ବାଦଲର ଡାହାଣ ଜଙ୍ଘରେ ଗୁଳି ବାଜିଛି। ଆହତ ଅବସ୍ଥାରେ ପ୍ରଥମେ ତାଳଚେର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି ତାକୁ। ପାଟ୍ରୋଲିଂ ସମୟରେ ବାଦଲ ଏବଂ ତାର ଦୁଇ ସହଯୋଗୀ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ ଏବଂ ପାଲଟା ଫାୟାରିଂରେ ପାଲଟା ଗୁଳି କରିଥିଲା ପୋଲିସ ଏବଂ ବାଦଲ ଏଥିରେ ଆହତ ହୋଇଛି ଏବଂ ବାଦଲକୁ ପୋଲିସ କାବୁ କରିଛି।